ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି ମୁଁ କିଛି ନୂଆ ଆଉ ପୁରୁଣା ଟିପ୍ସ ନେଇକିନା ଆସିଛି, ଯେଉଁଟାକି ଦେଖିଲେ ଆପଣମାନେ ବହୁତ ହି ଖୁସି ହୋଇଯିବେ ଆଉ ଭାବିବେ କି ଏ ଟିପ୍ସ ଗୁଡ଼ା ମୋତେ ଆଗରୁ ଜଣାଥିଲେ ଟିକେ ବେଟର୍ ହେଇଥାନ୍ତା। କିନ୍ତୁ ଚିନ୍ତା କରନ୍ତୁନି, କାହିଁକିନା ଏବେ ବେଶୀ ବି ଡେରି ହେଇନି। ତ ଆପଣମାନେ ଏଇ ଟିପ୍ସ ଗୁଡ଼ାକୁ ନିଜ କାମରେ ଲଗାନ୍ତୁ ଆଉ ନିଜ କାମକୁ ବହୁତ ସହଜ, ସରଳ ଆଉ ସୁନ୍ଦର କରନ୍ତୁ। ଆପଣଙ୍କ ଟାଇମ୍ ବଞ୍ଚିବା ସହିତ ଆପଣମାନଙ୍କର ପଇସା ତ ନିହାତି ଭାବରେ ବଞ୍ଚିବ। ତ ଜମା ବି ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଯଦି ମୋ ଚ୍ୟାନେଲକୁ ଆପଣମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସବୁଦିନ ଭଳି କହି ରଖି ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ ଆଉ ଆପଣମାନେ ସବୁଠୁ ମୋ ଟିପ୍ସ ଦେଖିକିନା ନିଜ ନିଜ କାମରେ ସବୁଠୁ ଫାଷ୍ଟ ଲଗେଇ ପାରିବେ। ତ ଚାଲନ୍ତୁ, ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଏଠି ଗୋଟେ ମୁଁ ନେଲ୍ କଟର୍ ନେଇଛି। ତ ଆପଣମାନେ କ'ଣ ଭାବୁଥିବେ କି ନେଲ୍ କଟର୍ଟା କେବଳ ଆମର ନଖ କାଟିବା ପାଇଁ? ତ ସେମିତି କିଛି ନୁହେଁ, ନେଲ୍ କଟର୍ଟା ଆମର ଅଲଗା କିଛି ବି କାମରେ ଆସିପାରେ। ତ ନେଲ୍ କଟର୍ ମଝିରେ ଏମିତି ଦୁଇଟା, ଗୋଟେ ଛୁରୀ ଟାଇପ୍ର ଥାଏ ଆଉ ଗୋଟେ ଏମିତି ଯେମିତି କୋଲ୍ଡ ଡ୍ରିଙ୍କସ୍ ଖୋଲନ୍ତି ତାର ସେଇ ଚାବି ଟାଇପ୍ର ଥାଏ। ତ ଯେଉଁଟା ଛୁରୀ ଟାଇପ୍ର ଥାଏ, ତ ସେଇଟା ଆମର ରୋଷେଇ ଘରେ ବଢ଼ିଆ କାମରେ ଲାଗିବ। ତ ଚାଲନ୍ତୁ ଦେଖିବା ଏଇଟା କେଉଁ କାମରେ ଆମର ଲାଗୁଛି। କେବଳ ନଖ କଟା ପାଇଁ ଯେ ନେଲ୍ କଟର୍ଟା ୟୁଜ୍ ହେବ ସେଇଟା ନୁହେଁ, କିନ୍ତୁ ଆମର ଆହୁରି ବଢ଼ିଆ ବଢ଼ିଆ କାମରେ ଆମର କିଚେନ୍ରେ ଲାଗିପାରିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି ଆପଣମାନେ ଏଇଟା କେଉଁଥିରେ ୟୁଜ୍ କରିବେ। ତ ଆପଣମାନଙ୍କ ଘରେ ଏମିତି କିଛି ସ୍କ୍ରୁ ଲାଗିଥିବ କି କିଛି ମାନେ କିଛି ନନଷ୍ଟିକ୍ କଡ଼େଇ ହେଉ, ତାୱା ହେଉ କି ପ୍ରେସର୍ କୁକର୍ ହେଉ, ସେଥିରେ ଏମିତି ଆମର ସ୍କ୍ରୁ ରହିଯାଇଥାଏ। ତ ତାକୁ ହଠାତ୍ କିନା ଆମେ ଯେତେବେଳେ ବି ଟାଇଟ୍ କରିବାକୁ ଭାବୁ, ସବୁବେଳେ ପେଚକସ୍ ଖୋଜିଥାଉ କି ଅଲଗା କିଛି ଜିନିଷ ଖୋଜିଥାଉ, ଯେଉଁଟାକି ଆମ ଘରେ ଥାଉ କିମ୍ବା ନଥାଉ, ଆମେ ଟେନସନ୍ ହେଇଯାଉ କି ଏଇଟା କେମିତି ଟାଇଟ୍ କରିବା। ନହେଲେ ଆମେ ଯେଉଁ ଇଲେକ୍ଟ୍ରିସିଆନକୁ ଡାକିଥାଉ, ଯିଏକି କାମ କରିଥାନ୍ତି ଯେଉଁ ସ୍କ୍ରୁ କାମ, ତ ତାଙ୍କୁ ଡାକିଥାନ୍ତୁ। କିନ୍ତୁ ଏଇଟାରେ ଯଦି ଆପଣମାନଙ୍କ ଛୋଟ ଛୋଟ ପେଚ ଥାଏ ସ୍କ୍ରୁ ଗୁଡ଼ାକ, ତ ତାହେଲେ ଏଇଟା ନିହାତି ଭାବରେ ଟାଇଟ୍ ହେଇଯିବ। ଆପଣମାନଙ୍କର ଯେଉଁଟା ମାନେ କୁକିଂରେ ଆପଣମାନେ ୟୁଜ୍ କରନ୍ତି, ସେଇ ଜିନିଷ କଥା ମୁଁ ବେସିକାଲି କହୁଛି। ତ ସେଗୁଡ଼ାକ ନିହାତି ନ ଟାଇଟ୍ ହେଇଯିବ। ତ ଆଶା କରୁଛି ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ, ଆପଣମାନେ ତ ଦେଖିପାରୁଥିବେ ମୁଁ ଏଠି ଚଲା ନେଇଛି ଆଉ ଏଠି କିଛି ବେସନ ନେଇଛି। ତ ଆପଣମାନେ ଭାବୁଥିବେ କି ନୂଆ କଥା କ'ଣ ଯେ ବେସନଟା ତ ଆମେ ନର୍ମାଲି ଚଲେଇଥାଉ ଚଲାରେ, କିନ୍ତୁ ବେସନ ଚଲେଇବାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହିବି। ତ ଏମିତି ଆପଣମାନେ ବେସନଟାକୁ ଯେତେବେଳେ ବି ଆମର ଆପଣମାନେ ଜରିରୁ କାଢ଼ନ୍ତୁ ନା କାହିଁକି, ସେଟା ଆମର ଏମିତି ମିଣ୍ଡା ହେଇଯାଇଥାଏ। କିନ୍ତୁ ଆମେ ସବୁବେଳେ ଏମିତି ହାତରେ ଚଲେଇକିନା ତାକୁ ହାତଟା ଆମେ ଯେତେବେଳେ ଲଗେଇଥାଉ ବେସନ, ତ ଆମ ହାତଟା ବି ଆମର ହ୍ୱାଇଟ୍ ହେଇଯାଏ କି ବେସନଟା ନର୍ମାଲି ଆମର ଲାଇଟ୍ ୟେଲୋ ଥାଏ। ତ ହାତଟା ବାରମ୍ବାର ଆପଣମାନେ କେତେ ଥର ଧୋଇବେ? ତ ତାହେଲେ ଆପଣମାନେ କ'ଣ କରିବେ ନା, ଆପଣଙ୍କ ଘରେ ତ ନିହାତି ଭାବରେ ଚାମଚ ଥିବ, ଯେଉଁଟାକି ଆପଣମାନେ ସବୁବେଳେ ଖାଇବାରେ ୟୁଜ୍ କରନ୍ତି। ତ ଚାମଚ ଦୁଇଟା ନେଇଯିବେ ଆଉ ତାକୁ ଏମିତି ବାସ୍ ଯେଉଁଥିରେ ଆପଣମାନେ ଚଲାଉଛନ୍ତି, ବେସନକୁ କେବଳ ନୁହେଁ, ଚାଉଳ ଚୁନା ହେଉ, ମଇଦା ହେଉ, ସୁଜି ହେଉ, ଅଟା ହେଉ, ଯେଉଁଥିରେ ବି ଏମିତି ଦୁଇଟା ଚାମଚ ପକାଇଦେବେ। ବାସ୍ ଆପଣମାନେ ଚଲେଇବେ, ଦେଖିବେ କେତେ ଆରାମସେ ହେଇଯିବ। ଆଉ ଆପଣମାନଙ୍କୁ ବାରମ୍ବାର ସେଥିରେ ହାତ ଲଗାଇବା ପାଇଁ ପଡ଼ିବନି, କାହିଁକିନା ଆମେ ବାରମ୍ବାର ଯେଉଁ ଖାଦ୍ୟଟାକୁ ଏମିତି ହାତ ଲଗେଇଥାଉ, ସେଟା ବି ଆମ ହେଲ୍ଥ ପାଇଁ ବହୁତ ଅନହାଇଜେନିକ୍ ହେଇଥାଏ। ତ ସେଥିପାଇଁ ଆପଣମାନେ ଚଲେଇ ନେବେ, ଦେଖିବେ ଯାହା ବି ଆପଣମାନଙ୍କର ବେସନରେ ଥିବ ସେଟା ଆରାମସେ ଅଲଗା ହେଇଯିବ। ତ ଆପଣମାନଙ୍କୁ ହାତ ଲଗାଇବାକୁ ପଡ଼ିବନି, ବହୁତ ସ୍ପିଡ଼ି ହେଇଯିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ତ ଦେଖନ୍ତୁ, ପୁରା କ୍ଲିଅର୍ ଭାବରେ ମୋର ଚଲା ହେଇଯାଇଛି ବେସନ ଗୁଡ଼ାକ କେତେ ସୁନ୍ଦର ଭାବରେ, କେବଳ ଦୁଇଟା ଚାମଚର ସହାୟତାରେ। ତ ଆପଣମାନେ ଚାହିଁଲେ କଣ୍ଟା ଚାମଚ ବି ନେଇପାରିବେ। ତ ଦେଖନ୍ତୁ, ପୁରା କ୍ଲିଅର୍ ହେଇଯାଇଛି, ମୋର କିଛି ବେସନ ନାହିଁ, ଯେତିକି ବି ଥିଲା, ଯେହେତୁ ମୋ କିଣା ବେସନଟା, ତ ବେଶୀ ସେମିତି କିଛି ଖଦଡ଼ା ଅଂଶ ନାହିଁ କି ଏଇଟା ବହୁତ ଦିନ ହେଲା ବି ରହିନି। ତ ଚାଲନ୍ତୁ, ଏଇ ଟିପ୍ସଟା କେମିତି କ'ଣ ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଆପଣମାନଙ୍କ ଘରେ ତ ନିହାତି ଭାବରେ ସୁଇଚ୍ ବୋର୍ଡ଼ ଥିବ ଆଉ ସବୁ ଜିନିଷର ଯତ୍ନ ନେବା ସହିତ ଆମକୁ ସୁଇଚ୍ ବୋର୍ଡ଼ର ଯତ୍ନ ବି ନେବାକୁ ପଡ଼ିଥାଏ, ନହେଲେ ଆମ ଘର ବହୁତ ଅସୁନ୍ଦର ଲାଗିଥାଏ। ତ ଦେଖନ୍ତୁ, ଏଇଟା ବେଶୀ ବି ଅସନା ହେଇନି, ଯେହେତୁ ଏଇ ରୁମ୍ଟାକୁ ଆମର କେହି ବେଶୀ ଏମିତି ୟୁଜ୍ କରନ୍ତିନି। ତ ଆପଣମାନଙ୍କର ଯଦି ବି ବହୁତ ଅସନା ହେଇଯାଇଛି, ତାହେଲେ ବି ଏଇଟା ଆରାମସେ ସଫା ହେଇଯିବ, କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ, କେଉଁଥିରେ କେମିତି ସଫା କରିବା ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନେ ଟିକେ କେୟାରଫୁଲ୍ ସବୁବେଳେ କରିବେ, ଜମା ବି ପାଣି ଜିନିଷ ଲଗେଇକିନା ସୁଇଚ୍ ବୋର୍ଡ଼କୁ ସଫା କରିବେନି। ତ ଏଇଟା ମୁଁ ନେଲ୍ ପଲିସ୍ ରିମୁଭର୍ ନେଇଛି। ରିମୁଭର୍ଠୁ ମାନେ ବେନିଫିଟ୍ସ ଦେଲା ବାଲା ଜିନିଷ କିଛି କ୍ଲିନିଂରେ ଆଉ ନାହିଁ ବୋଲି ମୁଁ ଭାବୁଛି, ଯେଉଁଟା ମୁଁ ସବୁବେଳେ ୟୁଜ୍ କରେ। ତ ଆପଣମାନେ ଏମିତି ଗୋଟେ କପଡ଼ା ନେଇଯିବେ। ତ କପଡ଼ାରେ ଆପଣମାନେ ରିମୁଭର୍ ଟିକେ ହାଲକା ନେଇକିନା ଏମିତି ପୋଛି ପୋଛି ନେବେ। ଆଉ ଆପଣମାନେ ଚାହିଁଲେ ବି ଟିସୁ ପେପର୍ ଆରାମସେ ପୋଛି ପାରିବେ। ତ ଟିସୁ ପେପର୍ ବଢ଼ିଆ ସେ ପୁରା ସଫା ହେଇଯିବ। ଆହୁରି ଫେସିଆଲ୍ ୱାଇପ୍ସ ଆମର ଆସେ ମୁହଁ ପୋଛିବା ପାଇଁ। ତ ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଉଛି। ଯେଉଁ କଲର୍ ଗୁଡ଼ା ବି ଏକ୍ସଟ୍ରା, ଯେଉଁଟା ବି ପୁଟି ମରାଯାଏ ଆମର କାନ୍ଥରେ, ତ ସେଇଟା ବି ଯଦି ଲାଗିଥିବ ତ ସେଇଟା ଛାଡ଼ିଯିବ। ଆଉ ଯେଉଁ ଗ୍ରୀନ୍ ଗ୍ରୀନ୍ ଗୁଡ଼ାକ ଲାଗୁଛି, ସେଇଟା ଟିକେ ଅଧିକ ରିମୁଭର୍ ଦେବାକୁ ପଡ଼ିବ। ତ କିଛି କଥା ନାହିଁ, ସେଇଟା ଆମର ଥାଉ। କିନ୍ତୁ ପୁଟି ଗୁଡ଼ାକ ବି ଯେଉଁ ଟିକେ ଟିକେ ଲାଗିଥିଲା, ତ ସେଗୁଡ଼ା ବି ପୁରା କ୍ଲିନ୍ ହେଇଯାଉଛି ରିମୁଭର୍ରେ। ତ ଆଶା କରୁଛି ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ କିଚେନ୍ର ଯଦି ବୋର୍ଡ଼ ଗୁଡ଼ାକ ଆପଣମାନଙ୍କର ବି ଅସନା ହେଇଯାଇଛି, ତାହେଲେ ଆପଣ ଏଇ ୱେରେ ସଫା ପୁରା କରିପାରିବେ, ପୁରା ନୂଆ ଚକଚକ କରିବ। ତ ଏଇଟା ମୋର ବେଶୀ ଅସନା ନହେଲେ ବି ଆଉ ଯେତିକି ବି ଥିଲା କପଡ଼ାରେ ଏବେ ଲାଗିଯାଇଛି, ଆଉ ସେଇଟା ପୁରାପୁରି କ୍ଲିନ୍ ହେଇଯାଇଛି। ତ ଦେଖନ୍ତୁ କେତେ ବଢ଼ିଆ ସେ କ୍ଲିନ୍ ହେଇଯାଇଛି। ତ ଚାଲନ୍ତୁ, ରିମୁଭର୍ ତ ବେନିଫିଟ୍ସ ଆପଣମାନେ ଜାଣିଲେ, ଆଉ ଗୋଟେ ବଢ଼ିଆ ଟିପ୍ସ ଆଜି ଭାତ ଉପରେ ମୁଁ ଆପଣମାନଙ୍କୁ କହିବି। ତ ଆମର ଓଡ଼ିଶାରେ ନିହାତି ଭାବରେ ଖାଦ୍ୟ ସମସ୍ତଙ୍କର ପ୍ରଧାନ ଖାଦ୍ୟ ହେଉଛି ଭାତ। କିନ୍ତୁ ତାକୁ କରିବାର ଟେକ୍ନିକ୍ ମୁଁ ଆଜି ଆପଣମାନଙ୍କୁ କହିବି, ଯେଉଁଟାକି ଆପଣମାନଙ୍କୁ 2 ଘଣ୍ଟା ଜାଗାରେ ନିହାତି ଭାବରେ ମୁଁ ଗ୍ୟାରେଣ୍ଟି ଦେଉଛି ଯେ ଘଣ୍ଟେ ଲାଗିବ, ଯେଉଁଟାକି ମୁଁ ସବୁବେଳେ ୟୁଜ୍ କରେ। ତ ଆପଣମାନେ ଯେତେବେଳେ ବି ଭାତ ପାଇଁ ପାଣି ବସାଉଛନ୍ତି, ସବୁବେଳେ ଗୋଟେ ଡେକ୍ଚି, ମାନେ ଯେଉଁଟା ବି ଆପଣମାନେ ନେଉଛନ୍ତି, ଡିସ୍ ହେଉ, ଡେକ୍ଚି ହେଉ, ଯାହା ବି ହେଉ, ସେଟାକୁ ଆପଣମାନେ ଫୁଲ୍ ଜମା ପାଣି କରନ୍ତୁନି, ହାଫ୍ ସବୁବେଳେ ପାଣି କରନ୍ତୁ। ହାଫ୍ ପାଣିଟା ଯେତେବେଳେ ଫୁଟିଯିବ, ତାପରେ ଆପଣମାନେ ଚାଉଳ ପକାଇ ନେଇକି ଗୋଟେ ଡେକ୍ଚିରେ କି ଗୋଟେ ଯେଉଁଥିରେ ବି ହେଉ ଆପଣମାନଙ୍କର, ତ ଆପଣମାନେ ଏକ୍ସଟ୍ରା ପାଣି ଗୋଟେ, ଦେଖନ୍ତୁ ପାଣି ଏବେ ମୁଁ ଚାଉଳ ପକାଇ ନେଇଛି ହାଫ୍ ପାଣି ଦେଇକିନା, ତ ତା ଉପରେ ଆଉ ଗୋଟେ ଡେକ୍ଚିରେ ମୁଁ ପାଣି ରଖିନେଇଛି। ଏହାଦ୍ୱାରା କ'ଣ ହେବ ନା, ଯେଉଁ ବାଷ୍ପଟା ଆମର ତଳୁ ଆସିଥିବ ଭାତ ଫୁଟିଲା ବେଳେ, ତ ଉପର ପାଣିଟା ବି ସେଇଟା ଗରମ ହେଇଯିବ। ତାପରେ ଆମେ କ'ଣ କରିବା ନା, ଯେତେବେଳେ ଆମ ଭାତଟା ହେଇଯିବ ପୁରା, ତ ଦେଖନ୍ତୁ ଏବେ ପୁରା ଭାତରୁ ପାଣି ଆମର ମାନେ କମିଯାଇଛି, ମାନେ ଭାତ ପୁରା ହେଇସାରିଲାଣି, 80% ପୁରା ଭାତ ଆପଣମାନଙ୍କର ହେଇଯିବ। ଏଇ ଟେକ୍ନିକ୍ରେ କରନ୍ତୁ, ନିହାତି ଭାବରେ ଆପଣମାନଙ୍କର ଗ୍ୟାସ୍ଟା ବଞ୍ଚିବ, ମୁଁ ପୁରା ଗ୍ୟାରେଣ୍ଟି ଦେଉଛି। ମୁଁ ସବୁବେଳେ ଏଇଟା କରେ, କିନ୍ତୁ ଏବେ ଆମର ଏଇଟା ଭାତ ହେଇଗଲାଣି, ପ୍ରାୟ 80% ହେଇଗଲାଣି, ଆଉ ଯେଉଁ 20% ହେବ। ତ ଦେଖନ୍ତୁ ମୁଁ ଏବେ ପାଣି ନେଇଯାଇଛି, ଯେହେତୁ ଅଧିକ ପରିମାଣରେ ଭାତ ଅଛି ତ ମୁଁ ବି ଅଧିକ ପରିମାଣରେ ପାଣି ନେଇଯାଇଛି। ତ ଉପରେ ଯେଉଁ ପାଣିଟା ଆମର ବସିକି ଫୁଟି ଯାଇଥିଲା, ତ ତାକୁ ଏବେ ମୁଁ ନେଇଯାଇଛି। ଆଉ ଆପଣମାନେ ଦେଖିବେ ଆପଣମାନଙ୍କର ଆଉ 10ରୁ 15 ମିନିଟ୍ ଭିତରେ ଏତେ ଭାତ, ମାନେ ପୁରା ଗୋଟେ ବଡ଼ ଡେକ୍ଚିରେ ଡେକ୍ଚି ଭାତ ଆରାମସେ ହେଇଯିବ। ଆପଣମାନେ ଏଇ ଟେକ୍ନିକ୍ ୟୁଜ୍ କରନ୍ତୁ, ନିହାତି ଭାବରେ ଆପଣମାନଙ୍କର ଗ୍ୟାସ୍ ବଞ୍ଚିବା ସହିତ ସମୟ ତ ନିହାତି ଭାବରେ ବଞ୍ଚିବ। ତ ଦେଖନ୍ତୁ ଆଜିର ସବୁଠୁ ଲାଷ୍ଟ ଆଉ ଶାନଦାର ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ବହୁତ ହି ବେନିଫିଟ୍ ଦେବ ଆପଣମାନଙ୍କୁ, ବହୁତ ସମୟ ଆପଣମାନଙ୍କର ବି ବଞ୍ଚେଇବ। ତ ଦେଖନ୍ତୁ ଭେଣ୍ଡି ଗୋଟେ ଜିନିଷ କି ଏମିତି କିଛି ପରିବା ଅଛି ଯେଉଁଟାକି ଆମେ କାଟିଲା ବେଳକୁ ଆମକୁ ବହୁତ ମାନେ ବିରକ୍ତି ଲାଗିଥାଏ, ବହୁତ ଟାଇମ୍ ଟେକିଂ ହେଇଥାଏ। କିନ୍ତୁ ଆପଣମାନଙ୍କୁ ବଢ଼ିଆ ଟେକ୍ନିକ୍ ଆଜି ଗୋଟେ କହିବି। ତ ଦେଖନ୍ତୁ ଗୋଟେ ଭେଣ୍ଡି କାଟିବା ପାଇଁ ଆମକୁ କେତେ ସମୟ ଲାଗୁଛି, ଭେଣ୍ଡିଟା ଯେହେତୁ ଲାଳ ଅଂଶ ଥାଏ। ତ ଆପଣମାନଙ୍କୁ ଏମିତି ଗୋଟେ ଟିପ୍ସ ଆଉ ଟେକ୍ନିକ୍ ମୁଁ ଆଜି ଆପଣମାନଙ୍କୁ କହି ରଖିବି, ଯେଉଁଟାକି ଆପଣମାନେ ଦେଖିଲେ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ଭେଣ୍ଡି ମାନେ କେଜି କେଜି ଭେଣ୍ଡି କାଟିକିନା ରଖିନେବେ, ଆଉ କୌଣସି ପରିବା ଆପଣମାନେ କାଟିପାରିବେ ନାହିଁ, ସେଇଟା ବି ଆପଣମାନଙ୍କୁ କହିବି। ତ ଆପଣମାନେ ଟିକେ ଧୈର୍ଯ୍ୟ ଧରିକି ଭିଡ଼ିଓ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଗୋଟେ ରବର ମୁଁ ଏଠି ନେଇଯାଇଛି, ତ ରବର ସାହାଯ୍ୟରେ କେମିତି ଆପଣମାନେ ପରିବା କାଟିବେ, ତ ସେଇଟା ଆପଣମାନେ ଆଜି ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା। ତ ଦେଖନ୍ତୁ ଏଠି ମୁଁ ତଥାପି 8ରୁ 10ଟା ଭେଣ୍ଡି ନେଇଯାଇଛି। ଏକା ସାଙ୍ଗରେ 8-10ଟା ଭେଣ୍ଡି ଆପଣମାନେ ଧରିକିନା ବି କାଟିପାରିବେ, କିନ୍ତୁ ଟିକେ ବୁଦ୍ଧି ଖଟାଇବା ଦ୍ୱାରା ଆପଣମାନଙ୍କର କାମ ଆହୁରି ସହଜ ସରଳ ସୁନ୍ଦର ହୋଇପାରିବ। ତ ଦେଖନ୍ତୁ ଭେଣ୍ଡିଟାକୁ ମୁଁ କ'ଣ କରିବି ନା, ଏବେ ତା'ର ଫାଷ୍ଟ ଆଡ଼ୁ ଷ୍ଟାର୍ଟିଂ ଆଡ଼ୁ ଯେଉଁଠି ତା'ର ଡେମ୍ଫ ଲାଗିଥାଏ, ତ ସେଠି ମୁଁ ଭେଣ୍ଡିର ଡେମ୍ଫ ଯେଉଁଠି ଲାଗିଥାଏ ସେଠି ମୁଁ ଏବେ ରବରଟାକୁ ପିନ୍ଧେଇ ଦେବି। ତ ଦେଖନ୍ତୁ ରବରଟା ଆପଣମାନେ ମଝି ଆଡ଼କୁ ଜମା ବି ରଖିବେନି। ତ ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ତ ଆପଣମାନେ ଏମିତି ରବରଟାକୁ ପିନ୍ଧେଇ ନେଲେ ଆପଣମାନେ ଚାହିଁଲେ ଅଧିକ ପରିମାଣରେ, ଯଦି ବଡ଼ ସାଇଜ୍ ରବର ଅଛି ତାହେଲେ ଅଧିକ ପରିମାଣରେ ଭେଣ୍ଡି ନେଇପାରିବେ। ତ ଦେଖନ୍ତୁ ଏକା ସାଙ୍ଗରେ ଆମେ କେତେ ପରିମାଣରେ ଭେଣ୍ଡି କାଟି ପାରୁଛେ। ଯେଉଁମାନଙ୍କର ସମୟ ବଞ୍ଚିବାର ଅଛି, ତ ଆପଣମାନେ ଏଇ ଟିପ୍ସଟାକୁ ନିହାତି ଭାବରେ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ସମୟ ବହୁତ ହି ବଞ୍ଚିବ, ଯାହାଦ୍ୱାରା କି ଆପଣମାନେ ଖାଲି ଟାଇମ୍ରେ ଅଲଗା କିଛି ଘରର କାମ କରିପାରିବେ, ଘରକୁ ଅର୍ଗାନାଇଜ୍ କରିପାରିବେ। ତ ଦେଖନ୍ତୁ କେତେ ସାରା ଭେଣ୍ଡି ଆମେମାନେ କାଟିଦେଲେ, ଗୋଟେ ସେକେଣ୍ଡ ବି ଲାଗୁନି ଏତେ ସାରା ଭେଣ୍ଡି କାଟିବା ପାଇଁ। ତ ଏଗୁଡ଼ାକୁ ଯଦି ଆପଣମାନେ ପନିକି ବି ବ୍ୟବହାର କରୁଛନ୍ତି, ବିନା ପନିକିରେ ଆପଣମାନେ ଛୁରୀରେ ଆରାମସେ କାଟିପାରିବେ କେତେ ସାରା ଭେଣ୍ଡି। ତ ଦେଖନ୍ତୁ କେତେ ସୁନ୍ଦରରେ ଆଉ କେତେ ସାଇଜ୍ରେ କାଟି ହେଇଗଲା ନା। ତ ନିହାତି ଭାବରେ ରବର ଟିପ୍ସଟା ଆପଣମାନେ ୟୁଜ୍ କରନ୍ତୁ, କାରଣ ରବରଟା ତ ନିହାତି ସମସ୍ତଙ୍କ ଘରେ ରହିଥାଏ। ତ ଯେଉଁ ଟାଇମ୍ରେ ଆମେ ଗୋଟେ ଭେଣ୍ଡି କାଟୁଥିଲେ, ଏବେ ଗୋଟେ ଟାଇମ୍ରେ ଆମେ ସେ 10ରୁ 15ଟା ଭେଣ୍ଡି ଆରାମସେ କାଟିପାରିବା ବଡ଼ ସାଇଜ୍ ରବରରେ। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁଟା ଆମର ବୋଦି, ଯେଉଁଟା ଝୁଡ଼ଙ୍ଗ ଆମର ଆସିଥାଏ, ତ ସେଇଟା ଏବେ ତ ମୁଁ ବାନ୍ଧି ନେଇଛି ମାନେ କେଉଁଥିରେ, ରବରରେ। ତ ଆପଣମାନେ ଚାହିଁଲେ ଏମିତି ଆଗ ଚେକ୍ କରିନେବେ କେଉଁଟା ଭଲ ଅଛି କି ଖରାପ ଅଛି, ତ ତାକୁ ଭଲ ବା ଖରାପ ବାଛିକିନା ଆପଣମାନେ ଏମିତି ରବର ବାନ୍ଧି ନେବେ, ଆକୁ ଆରାମସେ କାଟିପାରିବେ। ଆପଣମାନେ 5 ମିନିଟ୍ କ'ଣ, 2 ମିନିଟ୍ରେ ପୁରା ଅଧ କେଜିର ବୋଦି କାଟିପାରିବେ ଆରାମସେ ଝୁଡ଼ଙ୍ଗ। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ।